ଦରମା ବହୁତ କମ୍ ଆମର, କିନ୍ତୁ ଖୁସି, ବହୁତ ଖୁସି ଅଛୁ। ଲୋକଙ୍କୁ ସାହାଯ୍ୟ କରୁଛୁ ମାନେ ସେଇଟା ଖୁସି ତ ହବୁ ନା। ମୁଁ ଆହାର ଗାଡ଼ି ଚଲାଉଛି, ମୁଁ ଗର୍ବିତ। ବହୁତ ଖୁସି ଲାଗେ ଆଜ୍ଞା, ବହୁତ ଖୁସି ଲାଗେ। କିଛି ଲୋକ ବି ଯେତେବେଳେ ଖାଇବାକୁ ପାଆନ୍ତିନି, ମାନେ ଟିକେଟ୍ ସରିଯାଏ, ଟିକେଟ୍ ଅନୁସାରେ ଆମର ଖାଦ୍ୟ ଖାଇବା ଆସେ। ଟିକେଟ୍ ଯେତେବେଳେ ସରିଯାଏ, ଖାଇବା ଲୋକ ଯାହାର ମାନେ କିଛି ଲୋକ ସଞ୍ଚିକି ଆମେ କିଛି ରଖିଥାଉ ତାକୁ, ଲୋକ ସମସ୍ତେ ସମାନ ଭାଗରେ ଖାଇବେନି ନା, ସେଥିରୁ ଟିକେ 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 ବଳିଥିବ, ତାଙ୍କୁ କିଛି ଲୋକଙ୍କୁ ଲାଷ୍ଟକୁ ଫ୍ରିରେ ସେମିତି ଦିଆଯାଏ ବି। ମୋ ନାଁ ପ୍ରବୋଧ କୁମାର ସାହୁ, ମୁଁ ପାହାଳରୁ ଆସିଛି। ଆମର ଗାଡ଼ି ବମ୍ଫଉଦରେ ଚାଲିଛି ଆମର। ଆମେ ଆହାର 3 ବର୍ଷ ହେଲାଣି ଚାକିରି କଲୁଣୁ। ଆମେ ଡେଲି ଆସୁ ଆଉ 10:50, 10ଟା, 10:30 ସୁଦ୍ଧା ଗାଡ଼ି ଲାଗୁଛି, ଅନଲୋଡ଼ ହେଉଛି। 11ଟା ବେଳକୁ ଗାଡ଼ି ଆମର ଷ୍ଟାର୍ଟିଂ ହେଉଛି ଖାଦ୍ୟ 11ଟାରୁ 3ଟା। ତା ଭିତରେ ମିଲ୍ ସରିଯାଉଛି 12ଟାରୁ 1 ଭିତରେ, 1, 1:30 କି 2:30 ପର୍ଯ୍ୟନ୍ତ। 2:30 ପର୍ଯ୍ୟନ୍ତ ସରିଲା ପରେ ଆମେ ଖାଦ୍ୟ ପଇସା ହ୍ୟାଣ୍ଡ ଓଭର କରିକି ଆମେ ନେଇକି ଯାଉଛୁ। ବହୁତ ଖୁସି ଲାଗେ ଆଜ୍ଞା, ବହୁତ ଖୁସି ଲାଗେ। କିଛି ଲୋକ ବି ଯେତେବେଳେ ଖାଇବାକୁ ପାଆନ୍ତିନି, ମାନେ ଟିକେଟ୍ ସରିଯାଏ, ଟିକେଟ୍ ଅନୁସାରେ ଆମର ଖାଦ୍ୟ ଖାଇବା ଆସେ। ଟିକେଟ୍ ଯେତେବେଳେ ସରିଯାଏ, ଖାଇବା ଲୋକ ଯାହାର ମାନେ କିଛି ଲୋକ ସଞ୍ଚିକି ଆମେ କିଛି ରଖିଥାଉ ତାକୁ, ଲୋକ ସମସ୍ତେ ସମାନ ଭାଗରେ ଖାଇବେନି ନା, ସେଥିରୁ ଟିକେ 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 ବଳିଥିବ, ତାଙ୍କୁ କିଛି ଲୋକଙ୍କୁ ଲାଷ୍ଟକୁ ଫ୍ରିରେ ସେମିତି ଦିଆଯାଏ ବି। କିଛି ଲୋକ ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି, ଯେଉଁ ଲୋକ ପଇସା ପାଇ ପଇସା ଅଛି ସେମାନେ କିଣିକି ଖାଇପାରିବେ। ଯେଉଁ ଲୋକ ପଇସା ନାହିଁ ତାଙ୍କ ପାଖରେ କ'ଣ ଅଛି? ମେଡ଼ିକାଲ କୌଣସି ଲୋକ ପଇସା ନେଇକି ଆସନ୍ତିନି। ମେଡ଼ିକାଲ ସମସ୍ତେ ସାହାଯ୍ୟ, ମାନେ ସମସ୍ତଙ୍କ ସାହାଯ୍ୟ ଅନୁସାରେ ଚଳନ୍ତି। ଆମେ ରକ୍ତ ଦେଲେ ଯେମିତି ବଞ୍ଚିବା, ଆମେ ସେମିତି ଖାଦ୍ୟ ଦେଲେ ବି ବଞ୍ଚିପାରିବା। ସେମିତି ଖାଦ୍ୟ ଆମେ ଯାହା ସଞ୍ଚି ସଞ୍ଚି ଲୋକଙ୍କୁ ଆମେ କିଛି ଲୋକଙ୍କୁ ଆଜ୍ଞା କାମ ତ କରିବାକୁ ପଡ଼ିବ ନା, ଯାହା ବି ହେଲେ ମା ବାପାଙ୍କ ଆଶୀର୍ବାଦ ଅଛି, ସେମିତି ବାଟରେ କିଛି ଅସୁବିଧା ନାହିଁ। ଆମ କମ୍ପାନୀ ବହୁତ ସପୋର୍ଟ କରୁଛି ଆମକୁ, କମ୍ପାନୀ ବି ବହୁତ ଆମକୁ କେୟାରଲି ନେଉଛି। କିନ୍ତୁ ଏତିକି ଟିକେ ଦରମା ଆଗରେ ଦରମା ବହୁତ କମ ଆମର, କିନ୍ତୁ ଖୁସି, ବହୁତ ଖୁସି ଅଛୁ।
ତଥାପି ଖୁସି ଅଛନ୍ତି ଆପଣ?
ଲୋକଙ୍କୁ ସାହାଯ୍ୟ କରୁଛୁ ମାନେ ସେଇଟା ଖୁସି ତ ହବୁ ନା।
ଆଚ୍ଛା, କିଛି ଯୋଉ ଡ୍ରାଇଭରଙ୍କ ନାଁରେ ଆସେ ଯେ ମଦ୍ୟପାନ କରି ଗାଡି ଚଲାନ୍ତି, ଏସବୁ କରନ୍ତି।
ସେଇଟା କିନ୍ତୁ ଠିକ୍ ନୁହଁ, ମଦ୍ୟପାନ କରି ଗାଡ଼ି ଚଲେଇବା ଠିକ୍ ନୁହଁ। କିନ୍ତୁ ଆମେ ନିଶା ଦ୍ରବ୍ୟରେ ଆମେ 4 ଜଣଙ୍କୁ ଯଦି ମାନେ 1000 ଜଣଙ୍କ ଲୋକଙ୍କୁ ଖାଇବା ନେଇକି ଆଉଛୁ, 1000 ଲୋକ ଯଦି ଖାଇବା ନଷ୍ଟ ହେଲା, ସେଥିପାଇଁ ଡ୍ରାଇଭର ସେଥିପାଇଁ ଦାୟୀ। ସେଇଟା ଡ୍ରାଇଭର ପ୍ରକୃତ ଭୁଲ ସେଇଟା। କିନ୍ତୁ ଆମେ ସଚେତନ ହେବା, ଆମେ ନିଜ ପାଖରୁ ନିଜେ ସଚେତନ ଶିଖିବା। ଆମେ ଯଦି ଠିକ୍ ରହିବା ଦୁନିଆ ଠିକ୍ ରହିବ, ଆମେ ଯଦି ଭୁଲ ରହିବା ଦୁନିଆ ଖରାପ ରହିବ। ଆମଠୁ ହିଁ ଆମେ ଶିଖିବା। ଆମେ ଏଇ ଆହାର କେନ୍ଦ୍ରରୁ ଖାଉ ଆଜ୍ଞା।
ଏଇ ଆହାର ଖାଆନ୍ତି, ଏଇ ଆହାରର ଖାଇବା ଆପଣଙ୍କୁ ଭଲ ଲାଗେ?
ହଁ, ବହୁତ ବହୁତ ଟେଷ୍ଟି, ବହୁତ ଇଏ। ଆଗରୁ କ୍ୱାଲିଟି ଭଲ ଆସୁଥିଲା, ଏବେ ଟିକେ କ୍ୱାଲିଟି ଆସ୍ତେ ଆସ୍ତେ କମିଲାଣି। ସବୁ ଦୁନିଆ ରେଟ୍ ବଢ଼ିଲାଣି, ଦୁନିଆ ରେଟ୍ ସବୁ ବଢ଼ିଲାଣି। ଗଭର୍ଣ୍ଣମେଣ୍ଟ ବହୁତ ଖାଇବା ବି ଏବେ ବି ବଢ଼ିଆ ଅଛି। ଡାଲମା ବହୁତ ଭଲ ଆସୁଛି, ଆଉ ଆଚାର ବି ଭଲ। ଆମର ମିଶନ ଶକ୍ତିରୁ ଆଚାର ଆସୁଛି, ଭଲ ଆଚାର ଢେଙ୍କାନାଳରୁ ଆସୁଛି, ଆମର ଯାଜପୁର ସାଇଡ଼ରୁ ଆଚାର ଆସୁଛି, ବଢ଼ିଆ ଖାଇବା। ହଁ, ମୁଁ ଗର୍ବିତ, ମୁଁ ଗର୍ବିତ। ମୁଁ ଆହାର ଗାଡ଼ି ଚଲାଉଛି, ମୁଁ ଗର୍ବିତ। ମୁଁ ଆହାର ଲୋକଙ୍କୁ ସାହାଯ୍ୟ କରୁଛି, ମୁଁ ଗର୍ବିତ।